ତେଜିଛି କିରୋସିନ ବିବାଦ। କିରୋସିନି ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଥିବାର ବିଜେଡି ଅଭିଯୋଗ କରିଛି। କେନ୍ଦ୍ର କିରୋସିନି କୋଟା କମାଇବା ପ୍ରତିବାଦରେ ତିନିଦିନିଆ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଆଜି ବ୍ରହ୍ମପୁରଠାରେ ବିକ୍ଷୋଭ କରିଛି ଦଳ। ଆରଡିସି କାର୍ଯ୍ୟାଳୟ ଆଗରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। କିରୋସିନି କଳି ନେଇ ଗତକାଲି ରାଜଭବନ ଆଗରେ ଧାରଣା ଦେଇଥିଲା ବିଜେଡିର ଛାତ୍ର ଓ ଯୁବ ସଂଗଠନ। ଏହାସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗତକାଲି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ବିଜେଡି।
ତିନୋଟି ଦାବି ଆମେ ରଖିବୁ। ଯାହା ଆମର କିରୋସିନ କୋଟା ହ୍ରାସ କରାଯାଇଛି, ତାକୁ ତୁରନ୍ତ ରେଷ୍ଟୋର କରାଯାଉ ଏବଂ ଆମର ଯେଉଁ ବଲ୍କ କନଜ୍ୟୁମର୍ସ ମାନଙ୍କର କିରୋସିନ ଆବଶ୍ୟକତା ରହିଛି, ସେ ଟ୍ରାଇବାଲ ହଷ୍ଟେଲ ହଉ, ହସ୍ପିଟାଲ ହଉ, ପୋଲିସ ଥାନା ହଉ, ଆମର କୃଷି କ୍ଷେତ୍ର ପାଇଁ ହଉ, ମେରାଇନ୍ ସେକ୍ଟର ହଉ, ଯେଉଁ କିରୋସିନ ର ଆବଶ୍ୟକତା ରହିଛି ବଲ୍କ କନଜ୍ୟୁମର୍ସ ମାନଙ୍କର, ତାଙ୍କୁ ମାସକୁ 40,000 କେଏଲ ବଲ୍କ କନଜ୍ୟୁମର୍ସ ଆମେ ସ୍ୱତନ୍ତ୍ର କୋଟା ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ।
ଯେତିକି କିରୋସିନି ପାଉଥିଲୁ, ତାଠାରୁ ଆମେ ଦେଖିବେ ପ୍ରତିବର୍ଷ କମି କମିକି 25% କମି ଯାଇଛି। ଏଇଟା ଓଡ଼ିଶାର ଲୋକଙ୍କୁ ବହୁତ ବାଧିଛି। କିରୋସିନ ହେଉଛି ଗରିବ ଲୋକଙ୍କର ହକର ଅଧିକାର ଜିନିଷ। ଆପଣ ଦେଖିବେ, ବନ ଜଙ୍ଗଲରେ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ଆଲୋକ ସେଠି ପହଞ୍ଚି ପାରିନି, କିରୋସିନ ଦରକାର। ବନ୍ୟା ବାତ୍ୟା ହେଲା, କିରୋସିନ।
କେନ୍ଦ୍ର ସରକାର କ୍ରମାଗତ ଆମର କେରୋସିନ କୋଟାଟାକୁ କାଟି ଦେଇ ଚାଲିଛନ୍ତି। ତାପରେ ଆମ ପାଇଁ ସେଇଟା ବହୁତ ଅସୁବିଧା ହଉଛି। ଗାଁ ଗହଳ ମାନଙ୍କରେ ଗୋଟେ ଯେତିକି କେରୋସିନ ଦଉଛନ୍ତି, ଗୋଟେ ଡିବି ଜଳେଇବା ଲାଗି ବି ସେଇଟା ଆମେ ସକ୍ଷମ ହେଇପାରୁନୁ।